କ'ଣ ହେଲା ଏଠି?
ଏତେ ବେକାର ଚା କିଏ ବନେଇଛି?
ଦେଖ ନା ଆଦି, ଏ ଚା କେମିତି କଳା ଦେଖାଯାଉଛି। ଏମିତି ଲାଗୁଛି ଯେମିତି ଏଥିରେ କିଏ ଚା ପତି ଡବାଟା ପୁରା ଢାଳି ଦେଇଛି।
ହଁ, ଏ ଚା ରାସ୍ତା କଡ଼ରୁ ମିଳୁଥିବା ଶସ୍ତା ଚାହାଠାରୁ ବି ଆହୁରି ଶସ୍ତା ଲାଗୁଛି।
ମାଳତୀ।
ଆଜ୍ଞା ଭାଇ।
ଛୁଞ୍ଚିରେ ସୂତାଟା ଲଗେଇ ହଉନି, ଟିକେ ଲଗେଇଦେବୁ?
ଭାଇ, ତମେ ସବୁ କ'ଣ କରିବ?
ଆରେ, ବଟନଟା ଖୋଲି ଯାଇଛି, ବଟନଟା ଲଗେଇଥାନ୍ତି।
ଏଡି, ଆଜି ଅଲଗା ସାର୍ଟ ପିନ୍ଧିଦିଅ, ମୁଁ ପରେ ତମ ସାର୍ଟରେ ବଟନ୍ ଲଗେଇଦେବି।
ନାଇଁ ନତାଶା, ଆକ୍ଚୁଆଲି ଆଜି ମୋତେ ଏ ସାର୍ଟ ପିନ୍ଧିବାର ଅଛି, ମୁଁ ନିଜେ ଲଗେଇଦେବି।
କିଛି ଦରକାର ନାହିଁ ଏଡି, ମୁଁ କହିଲି ନା ପରେ ଲଗେଇଦେବି। ମାଳତୀ, ତୁ କିଛି ବି କରନି।
ଏ ସାର୍ଟରେ ପ୍ରୋବ୍ଲେମ୍ କ'ଣ? ମୁଁ କହିଲି ନା ବଟନ୍ ଲଗେଇଦେବି ବୋଲି। ବସ୍, ମାଳତୀ ଛୁଞ୍ଚି ଭିତରେ ସୂତା ଲଗେଇକି ଦେଇଦେଲେ ମୁଁ ବଟନଟା ଲଗେଇଦେବି।
ତମକୁ ତ ବଟନ୍ ଲଗେଇବା ବି ଆସେନି।
ଆରେ, ୟାଙ୍କୁ ବଟନ ଲଗେଇବା ଆସେ, ବାସ୍ ସେ ଛୁଞ୍ଚିରେ ସୂତା ପୁରେଇ ପାରନ୍ତିନି।
ଅମ୍ବିକା କେମିତି ଜାଣିଲା ଏଡିଙ୍କୁ ଛୁଞ୍ଚି ସୂତା ଲଗେଇ ଆସେନି, ବାସ୍ ବଟନ୍ ଲଗେଇ ଆସେ?
ଓ ନୋ, ମୁଁ ଇଏ କ'ଣ କରିଦେଲି? I mean, ମୋ କହିବା କଥା ହେଲା ଯେ ସେ ସେତେବେଳୁ ଏଇଆ କହିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ବଟନ ଲଗେଇ ଆସେ, କିନ୍ତୁ ଛୁଞ୍ଚିରେ ସୂତା ପୁରେଇବା ଆସେନି। ହଁ ନା ମିଷ୍ଟର ଦାସ?
ହୁଁ, ୟେସ୍, କରେକ୍ଟ।
ହଁ ରେ ମା, ତୁ ଠିକ କଥା କହିଛୁ। ବାବାରେ, ଦେ ମତେ, ମୁଁ ଛୁଞ୍ଚିରେ ସୂତା ଲଗେଇ ଦଉଛି। ଆଉ ତା ଭିତରେ ନା ତୁ ଚାଟା ପିଇଦେ। ମାଳତୀ, ଆଦି ବାବୁକୁ ଚା ଦେ।
ଆଜ୍ଞା ଜେଜେମା।
କ'ଣ ହେଲା ଏଡି?
ଏତେ ବେକାର ଚା କିଏ ବନେଇଛି?
ଦେଖ ନା ଆଦି, ଏ ଚା କେମିତି କଳା ଦେଖାଯାଉଛି। ଏମିତି ଲାଗୁଛି ଯେମିତି ଏଥିରେ କିଏ ଚା ପତି ଡବାଟା ପୁରା ଢାଳି ଦେଇଛି।
ହଁ, ଏ ଚା ରାସ୍ତା କଡ଼ରୁ ମିଳୁଥିବା ଶସ୍ତା ଚାହାଠାରୁ ବି ଆହୁରି ଶସ୍ତା ଲାଗୁଛି।
ଅଫିସ ଚଲେଇବା ଲୋକ କେବଳ ଅଫିସ ହିଁ ଚଲେଇ ପାରିବେ। ଘର ଚଳେଇବା ତାଙ୍କ ହାତର କାମ ନୁହେଁ। I am sorry Ambika, ଏ ଚାହା ଏତେ ଖରାପ ଯେ ପାଟିରେ ଶବ୍ଦ ନାହିଁ କହିବା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।